ସାମୁଦ୍ରିକ ଅଭୟାରଣ୍ୟ ଗହୀରମଥାରେ ଫୁଟିଲା ଗୁଳି। ମାଛ ମାଫିଆଙ୍କ ଦୌରାତ୍ମ୍ୟ ଦିନକୁ ଦିନ ବଢ଼ିବାରେ ଲାଗିଛି। ତେବେ ଆଜି ଅପରାହ୍ନରେ ବେଆଇନ ମାଛ ମାରୁଥିବା ମାଛ ମାଫିଆ ୮ ଜଣ ବନ କର୍ମଚାରୀଙ୍କୁ ଉଠାଇ ନେଇଥିବା ଜଣାଯାଇଛି। ଏଯାବତ୍ ସେମାନଙ୍କୁ ଉଦ୍ଧାର କରାଯାଇନଥିବା ବନ ବିଭାଗ ପକ୍ଷରୁ ସୂଚନା ମିଳିଛି। ସୂଚନାଯୋଗ୍ୟ, ବାବୁବାଲି ସମୁଦ୍ର କୂଳରୁ ୫ କିଲୋମିଟର ଭିତରେ ଚଣ୍ଡୀ ତାରିଣୀ ନାମକ ଏକ ଟ୍ରଲରରେ ମାଛ ମାଫିଆ ବେଆଇନ ମାଛ ମାରୁଥିଲେ। ଖବର ପାଇ ବନ ବିଭାଗ କର୍ମଚାରୀ ସୁରେଶ ପୃଷ୍ଟିଙ୍କ ନେତୃତ୍ୱରେ ବନ ବିଭାଗ ପେଟ୍ରୋଲିଂ ଟିମ୍ ଚଢ଼ାଉ କରି ଚଣ୍ଡୀ ତାରିଣୀ ନାମକ ଟ୍ରଲର ସହ ବେଆଇନ ମତ୍ସ୍ୟଜୀବୀଙ୍କୁ ଜବତ କରି କୂଳକୁ ଆଣୁଥିଲେ। ଚଣ୍ଡୀ ତାରିଣୀ ଟ୍ରଲରରେ ବ୍ୟବହୃତ ଭିଏଚ୍ଏଫ୍ ମେସିନ୍ ସଂକେତ ଦ୍ୱାରା ହଠାତ୍ ୮-୧୦ଟି ଟ୍ରଲର ହଠାତ୍ ଘଟଣାସ୍ଥଳରେ ପହଞ୍ଚି ପେଟ୍ରୋଲିଂ ଟିମ୍ର ୯ ଜଣ ବନ କର୍ମଚାରୀଙ୍କୁ ବୁଡ଼ାଇ ଦେବାକୁ ଉଦ୍ୟମ କରିବା ସହିତ ସେମାନଙ୍କ ଟ୍ରଲରରେ ଉଠାଇ ନେଇଥିଲେ। ବନ କର୍ମଚାରୀଙ୍କର ଫାଙ୍କା ଗୁଳିଚାଳନା କରିବା ଦ୍ୱାରା ମାଛ ମାଫିଆ ୯ ଜଣ ମଧ୍ୟରୁ ପେଟ୍ରୋଲିଂ ଟ୍ରଲର ଓ ଡ୍ରାଇଭର ଜଣଙ୍କୁ ଛାଡ଼ିଦେଇ ବାକି ୮ ଜଣଙ୍କୁ ମାଛ ମାଫିଆମାନେ ଉଠାଇ ନେଇଯାଇଥିବା ବନ ବିଭାଗ ପକ୍ଷରୁ ସୂଚନା ମିଳିଛି। ରାଜନଗରରୁ ଧୀରେନ୍ଦ୍ର ମଲ୍ଲିକଙ୍କ ରିପୋର୍ଟ, ଲିଭ୍ ଲାଇଫ୍ ଓଡ଼ିଆ।